ନମସ୍କାର, ଟାଇମ୍ସ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କାହ୍ନା। ଆଜି ଆମ ସହିତ ଅଛନ୍ତି ସଚିନ ବେହେରା, ଯିଏକି ଯାହାର ନାମ ବର୍ତ୍ତମାନ ହେଉଛି ସାରା ଭାରତରେ, ବର୍ତ୍ତମାନ ବିଶ୍ୱ ବ୍ରହ୍ମାଣ୍ଡରେ ଯାହାର ନାଁ ଗୋଟେ ସ୍ୱତନ୍ତ୍ର ଅଧିକାର ହେଇଛି, ସ୍ୱତନ୍ତ୍ର ସ୍ଥାନ ପାଇଛି। ଆମେ ତାଙ୍କ ସହିତ ଯଦି ସିଧାସଳଖ ଆଲୋଚନା କରିବା, ଆମ ସହିତ ସେ ଉପସ୍ଥିତ ଅଛନ୍ତି। କେମିତି ଥିଲା ତାଙ୍କର ଲାଇଫଷ୍ଟାଇଲ୍ ଆଉ କେତେ ତାଙ୍କର ସଂଘର୍ଷ କରିବାକୁ ପଡ଼ିଥିଲା, କେମିତି ସେ ସଫଳତା ପାଇଲେ, ଆମେ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ସଚିନ, ଟାଇମ୍ସ ଓଡ଼ିଆ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣଙ୍କର ସଫଳତା ପାଇଁ। ଆପଣ କ'ଣ କହିବାକୁ ଚାହିଁବେ ଯେଉଁ ଆଚିଭମେଣ୍ଟ ପାଇଲେ?
ମୁଁ ଯେଉଁଟା ଆଚିଭମେଣ୍ଟ ପାଇଲି, ମୋ ରେକର୍ଡ଼ ନାଁ ହେଉଛି most full contact knee strike using contorted neck, ଯେଉଁଟାକି ମୁଁ 137 ନି ଷ୍ଟ୍ରାଇକ୍ କରିକି ଆମ ଇଣ୍ଡିଆନ୍ କରିଛି।
ତ 137 ଥର କିକ୍ ମାରିବା ଗୋଟେ ମିନିଟ୍ରେ କେତେ ଆପଣଙ୍କ ହାର୍ଡ଼ ଥିଲା?
ବହୁତ ବହୁତ, ମାନେ ଯେଉଁଟା ମୁଁ ରେକର୍ଡ଼ କରିଛି, ମୁଁ ପ୍ରଥମେ ରେକର୍ଡ଼ ବିଷୟରେ କହିଦେଉଛି। ମୁଁ ଯେଉଁଟା ମୋଷ୍ଟ ଫୁଲ୍ ନି ଷ୍ଟ୍ରାଇକ୍ କରିଛି, ତ ଗୋଟେ କିକ୍ ପ୍ୟାଡ଼୍ କିପର ଯେଉଁଟାକି 5.9 ଇଞ୍ଚର ଥିବ ସେଇଟା। ତାପରେ ମୁଁ ନିଜ ଚେଷ୍ଟ ଲେବୁଲ୍ ଯାଏଁ ଗୋଟେ କିକ୍ ପ୍ୟାଡ଼୍ ଧରିବି, ସେ କିକ୍ ପ୍ୟାଡ଼୍କୁ ମୁଁ ମାନେ କିକ୍ କରିବି। ବହୁତ କଷ୍ଟ ସେଇଟା। ଜଣେ ନର୍ମାଲ୍ ବ୍ୟକ୍ତି ମ୍ୟାକ୍ସିମମ୍ 60 70, ମାନେ 70, 60 70 ଭିତରେ ମାରିପାରିବ।
ଆପଣ 137 ଥର କଲେ।
ହଁ, 137, ଯେଉଁଟା ୱାର୍ଲଡ଼ ରେକର୍ଡ଼ ଯେଉଁଟା କଲି। ଆଉ
କେବେ ଆପଣ ଭାବିଥିଲେ ସ୍ୱପ୍ନରେ ନାଇଁ ଏମିତି ଗିନିଜ୍ ବୁକ୍ ପାଇବେ, ୱାର୍ଲଡ ରେକର୍ଡ଼ ଆପଣଙ୍କର ହେବ, ଲୋକଲୋଚନକୁ ଆପଣ ଆସିବେ? ଆପଣ ଯେଉଁ ସଫଳତା ପାଇଛନ୍ତି, ପୁଣି ଆପଣଙ୍କର କମ୍ ଏଜ୍, ଯେଉଁଟା 19 ଏଜ୍ କଥା କହୁଥିଲେ, ଏତିକି ବୟସରେ ଆପଣ ସଫଳତା ପାଇଛନ୍ତି, ଆଗକୁ ଆହୁରି ଲମ୍ବା ଅଛି, କ'ଣ କହିବେ?
ମୁଁ ତ ମାନେ କେବେ ଭାବିନଥିଲି କି ମୁଁ ଗିନିଜ୍ ବୁକ୍ ରେକର୍ଡ଼ କରିବି, କିନ୍ତୁ ପରିଶ୍ରମ କରିଥିଲି ତ ସଫଳତାରେ ମୁଁ ଯେଉଁଟା ରେକର୍ଡ଼ ବି ହେଇଗଲା ଏବେ।
ତ ଆଗକୁ କ'ଣ ଆପଣଙ୍କ ପ୍ଲାନ୍ ଅଛି?
ଆଗକୁ ମୋ ପ୍ଲାନିଂ ଅଛି କି ମୁଁ ଜଣେ 100 ମିଟର ସ୍ପ୍ରିଣ୍ଟର, ତ ପହିଲା ମୁଁ ନ୍ୟାସନାଲ୍ ରେକର୍ଡ଼ ବ୍ରେକ୍ କରିକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି, ଆମ ଓଡ଼ିଶା ସହିତ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ଅଲମ୍ପିକରେ।
ତ ଆପଣ ପୁରା ଓଡ଼ିଶାର ଗୋଟେ ଗର୍ବ ଆପଣ, କିନ୍ତୁ ଆପଣ ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଯେଉଁଥିରେ ବି ଓଡ଼ିଶାର ଜଣେ ଯୁବକ ଯିଏକି ଟପ୍ ଲେବୁଲରେ ବର୍ତ୍ତମାନ ଯେଉଁ ଆଗରୁ ଜଣେ ଥିଲେ ତାଙ୍କୁ କାଟିକି ବର୍ତ୍ତମାନ ଆପଣ ନମ୍ବର ୱାନ୍ ହେଇଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ଯେଉଁଟା ରେକର୍ଡ଼ କାଟିଲି ଜୟନ୍ତ ରେଡ୍ଡୀଙ୍କ 115 କରିକି, ତ ଏବେ ଓଡ଼ିଶା ତରଫରୁ ବି ମିଳିଗଲାଣି ନି ଷ୍ଟ୍ରାଇକର୍ ଅଫ୍ ଓଡ଼ିଶା ମୋତେ କହନ୍ତି। ତ ବହୁତ ଖୁସି ଲାଗେ ଯେଉଁଟା ମୁଁ ନି ଷ୍ଟ୍ରାଇକ୍ କାଟିଛି ଯେଉଁଟା ରେକର୍ଡ଼କୁ।
ତ ଏଇଟା କେବଳ ଆପଣଙ୍କ ପାଇଁ ନୁହଁ, ଓଡ଼ିଶା ପାଇଁ ବି ଗୋଟେ ଗର୍ବ। ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ସ୍ପୋର୍ଟସ୍ ମିନିଷ୍ଟର ହେଉ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ହେଉ, ସେ ଡିପାର୍ଟମେଣ୍ଟରୁ ଆପଣଙ୍କୁ କେଉଁଭଳି ଭାବରେ ସପୋର୍ଟ କରାହେଇଛି, କିଏ କିଏ ଆପଣଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଦେଖା ହେଇଛନ୍ତି, ଆପଣଙ୍କୁ ମାର୍ଗଦର୍ଶକ ଆପଣ ଦେଉଛନ୍ତି ବୋଲି ଆପଣ ଚିନ୍ତା କରୁଛନ୍ତି?
ଏବେ ଯାଏଁ ତ କିଛି ସ୍କୋପ୍ ନା କିଛି ସରକାର ତରଫରୁ କିଛି ଏବେ ଯାଏଁ ବାର୍ତ୍ତା ଆସିନି।
କିନ୍ତୁ ଆପଣ କ'ଣ ଚାହୁଁଛନ୍ତି, ସରକାରଙ୍କର କେଉଁ ପାର୍ଟକୁ କି ସରକାରଙ୍କ ତରଫରୁ କେଉଁ ଟାଇପ୍ର ସପୋର୍ଟ ଆପଣ ଚାହୁଁଛନ୍ତି?
ସରକାରଙ୍କ ତରଫରୁ ମୋତେ ଗୋଟେ ସ୍କୋପ୍ ମିଳନ୍ତା କି ଗୋଟେ କୋଚ୍ ଗୋଟେ ଭଲଟେ ଦିଅନ୍ତେ ବୋଲେ ମୁଁ ଆଗକୁ ଯେମିତି ହେଲେ ବି ମାନେ ରନିଂରେ ମୁଁ ଫୋକସ୍ କରିପାରନ୍ତି।
ତ ଆପଣ ଜଣେ ବର୍ତ୍ତମାନ ହେଉଛି ସଫଳ ଅର୍ଜନ କରିଛନ୍ତି, ଆପଣଙ୍କ ଭଳି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ ସଂଘର୍ଷ କରୁଛନ୍ତି ଲାଇଫ୍ରେ ଗୋଟେ ଆଚିଭମେଣ୍ଟ ପାଇବା ପାଇଁ, ଆପଣଙ୍କ ତରଫରୁ କ'ଣ ମେସେଜ୍ ଦେବେ ଆପଣ ତାଙ୍କୁ?
ମୁଁ ତ ସବୁବେଳେ କୁହେ କି ପରିଶ୍ରମ ସହିତ ଡେଡିକେସନ୍, ଆଉ ଆପଣ ଯାହା ଭାବିବେ ତାହା ହେଇପାରିବେ। ତ ସମସ୍ତଙ୍କୁ କହିବି କି ପରିଶ୍ରମ କରନ୍ତୁ, ଫଳ ତ ନିଶ୍ଚୟ ମିଳିଯିବ।
ଆପଣଙ୍କର ନିଜ ଜିଲ୍ଲା ନାଁ କେଉଁଠି?
ମୋ ଡିଷ୍ଟ୍ରିକ୍ଟର ନାଁ ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ଯେଉଁଟା।
ଆପଣ ଗୋଟେ ଷ୍ଟୁଡେଣ୍ଟ ସହିତ ଏଇ ଯେଉଁ ପ୍ରିପାରେସନ୍ ହେଲେ, କେତେ ସମୟ ଦେଉଥିଲେ ଆପଣ, କେମିତି ଟାଇମ୍ ସ୍ପେଣ୍ଡ କରୁଥିଲେ?
ମୁଁ ଜଣେ ତୃତୀୟ ବର୍ଷର ଫିଜିଓଥେରାପି ଛାତ୍ର, ହାଇଟେକ୍ ମେଡ଼ିକାଲରେ, ହାଇଟେକ୍ ଫିଜିଓଥେରାପି କଲେଜ ମୁଁ ଅଧ୍ୟୟନ କରେ। ତ ମୁଁ ରେକର୍ଡ଼ ପାଇଁ 12 ଘଣ୍ଟା ପରିଶ୍ରମ କରୁଥିଲି, ଆଉ ସେ ଭିତରେ ହିଁ ମୁଁ ପାଠ ପଢ଼ା ସବୁ ଏଇଟା କରୁଥିଲି। ଆଉ ଗୋଟେ 24 ଘଣ୍ଟା ଭିତରେ ରେକର୍ଡ଼କୁ ବହୁତ ଧ୍ୟାନ ଦେଉଥିଲି। ପାଠ ପଢ଼ା
କ'ଣ ଅଛି ବର୍ତ୍ତମାନ ଆପଣଙ୍କର?
ଆଗକୁ ଏବେ ପ୍ଲାନିଂ ଅଛି କି ଏବେ ଆଉ ଗୋଟେ ବିଶ୍ୱ ରେକର୍ଡ଼ କରିବି ବହୁତ ଶୀଘ୍ର।
Thank you very.